ବର୍ତ୍ତମାନ ସମୟରେ ଜିଆର୍ଏସ୍ ଅର୍ଥାତ୍ ଗ୍ରାମୀଣ ରୋଜଗାର ସେବକର ରିକ୍ରୁଟମେଣ୍ଟ ଚାଲିଛି। ଅନେକ ଜିଲ୍ଲା ପାଇଁ ରିକ୍ରୁଟମେଣ୍ଟର ଭାକାନ୍ସି ବା ରିକ୍ରୁଟମେଣ୍ଟର ପ୍ରୋସେସ୍ ଏବେ ଚାଲିଛି। ତ ଅନେକ ଜିଲ୍ଲା ପାଇଁ ମଧ୍ୟ ସର୍ବପ୍ରଥମେ ରିକ୍ରୁଟମେଣ୍ଟ ଆସିଥିଲା, ତାର ମଧ୍ୟ ଆପ୍ଲାଏ ଶେଷ ହୋଇଯାଇଛି। ବର୍ତ୍ତମାନ ସମୟରେ ସେଇ ସେଇ ଜିଲ୍ଲାମାନଙ୍କ ପାଇଁ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। ତ ପ୍ରଥମ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ନାମ ଆସିଛି କି ନାହିଁ, ଆପଣମାନେ କିପରି ଜାଣିବେ ଏବଂ ପ୍ରଥମ ମେରିଟ୍ ଲିଷ୍ଟରେ ଯେଉଁମାନେ ବି ସ୍ଥାନ ପାଇବେ, ତ ସେମାନଙ୍କର କଟଅଫ୍ କେତେ ଯିବ, ଅର୍ଥାତ୍ କେତେ ପରସେଣ୍ଟ ସେମାନେ ରଖିଥିଲେ ସେମାନେ ସେଇ ପ୍ରଥମ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବେ, ସେ ସମସ୍ତ ତଥ୍ୟ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି। ତ ଯଦି ବି ସେଇ ସମସ୍ତ ଇନଫର୍ମେସନ୍ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ପ୍ରଥମ ମେରିଟ୍ ଲିଷ୍ଟରେ କେତେ କ'ଣ କଟଅଫ୍ ଯିବ, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଆପଣମାନେ କିପରି ଭାବରେ ଚେକ୍ କରିପାରିବେ ଏବେ କେଉଁ ଜିଲ୍ଲା ପାଇଁ ଜିଆର୍ଏସ୍ର ନୋଟିଫିକେସନ୍ ଆସିଛି ଏବଂ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ କେତେ କ'ଣ କଟଅଫ୍ ଯାଇଥିଲା, କିପରି ଭାବରେ ଚେକ୍ କରିବେ, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିଦେବି। ତ ସର୍ବପ୍ରଥମେ ଆପଣମାନେ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ odishagovjob.com। ଦେଖନ୍ତୁ, ମୁଁ ଟାଇପ୍ କରିଦେଉଛି ଓଡ଼ିଶା। ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ଏହିପରି ଭାବରେ ଆପଣମାନଙ୍କର ଗୋଟିଏ ପେଜ୍ ଓପନ୍ ହେଇଯିବ। ଦେନ୍ ତାକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରିଦେବେ। ସ୍କ୍ରଲ୍ ଡାଉନ୍ କରିବା ପରେ ଦେଖନ୍ତୁ, ଏଥିରେ ଆପଣମାନଙ୍କର ତିନିଟା ଆସିଯାଉଛି। ପ୍ରଥମେ ଆସିଯାଉଛି latest jobs, Odisha government job, 10th pass job। ତ ଆପଣମାନେ ଯଦି ବି ଯାହା ବି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ବା ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠୁ ଆପଣମାନେ ପାଇପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ସର୍ବପ୍ରଥମେ ଲିଙ୍କ୍ ଏଥିରୁ ଆପଣମାନେ ପାଇପାରିବେ। 10th pass ଜବ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କର ଟାଟା ଷ୍ଟିଲ୍ ଫ୍ରେସର ରିକ୍ରୁଟମେଣ୍ଟ 2024, ଏହିପରି ରିକ୍ରୁଟମେଣ୍ଟ ଆସିଯାଇଛି। ଏହିପରି ଭାବରେ ଆପଣମାନଙ୍କର ବିଭିନ୍ନ ଜବ୍ ଏଥିରେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଓଡ଼ିଶା ଜିଓଭିଟି ଜବ୍ସ। ଏଥିରେ ପ୍ରଥମେ ଆପଣମାନଙ୍କର ଅଛି Odisha district wise GRS result 2024, Odisha panchayat wise select list download। ତ ଆପଣମାନେ ଯଦି ସିଲେକ୍ଟ ଲିଷ୍ଟକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଇ ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିପାରିବେ। ତ ସର୍ବପ୍ରଥମେ ଏଇ ଲିଙ୍କକୁ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିବା ଦ୍ୱାରା ତାର ଅଫିସିଆଲ ପେଜ୍ ଓପନ୍ ହେଇଯିବ। ଏହିପରି ଭାବରେ ଆପଣମାନଙ୍କର ଅଫିସିଆଲ ପେଜ୍ ଓପନ୍ ହେଇଯିବ। ଦେନ୍ ତାକୁ ସ୍କ୍ରଲ୍ ଡାଉନ୍ କରିଦେବେ। ତ ଏଥିରେ ଆପଣମାନେ ସମସ୍ତ ଅପଡ଼େଟ୍ ପାଇପାରିବେ। ବର୍ତ୍ତମାନ ଯେଉଁ ଯେଉଁ ଜିଲ୍ଲା ପାଇଁ ଜିଆର୍ଏସ୍ର ରିକ୍ରୁଟମେଣ୍ଟ ପ୍ରୋସେସ୍ ବାହାରିଛି, ତାର ନୋଟିଫିକେସନ୍ର ପିଡିଏଫ୍ ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏବଂ ଆପଣମାନଙ୍କର ଜିଆର୍ଏସ୍ ପାଇଁ କ'ଣ କ'ଣ ଏଲିଜିବଲ୍ କ୍ରାଇଟେରିଆ ଅଛି ଏବଂ କେଉଁ କେଉଁ ପ୍ରାର୍ଥୀମାନେ ଜିଆର୍ଏସ୍ ଆବେଦନ କରିପାରିବେ, ଏଥିରେ ସାଲାରୀ କେତେ କ'ଣ ମିଳିବ, ସବୁକିଛି ଏ ଟୁ ଜେଡ଼୍ ଇନଫର୍ମେସନ୍ ଆପଣମାନେ ଏହି ଅଫିସିଆଲ ୱେବସାଇଟ୍ରେ ମଧ୍ୟ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଯେଉଁ ଜିଲ୍ଲା ପାଇଁ ଜିଆର୍ଏସ୍ର ଅପଡ଼େଟ୍ ବା ନୋଟିଫିକେସନ୍ ଆସିଯାଇଛି, ତାର ଲିଙ୍କ୍ ମଧ୍ୟ ଦିଆଯାଇଛି, ଅଫିସିଆଲ ପିଡିଏଫ୍ର ଲିଙ୍କ୍। ତ ଆପଣମାନେ ମଧ୍ୟ ଚାହିଁଲେ ବି ୟାକୁ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦୁଝର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ଏହି ସମସ୍ତ ଜିଲ୍ଲା ପାଇଁ ଜିଆର୍ଏସ୍ର ନୋଟିଫିକେସନ୍ ଆସିଯାଇଛି। ଏହିପରି ଭାବରେ ଆପଣମାନଙ୍କ ଟୋଟାଲ୍ ଥିଲା। ତ ଆପଣମାନେ ଯଦି ଏଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର 40 ବର୍ଷ ରହିଯାଉଛି। ଏଜ୍ର ରିଲାକ୍ସେସନ୍ ଆପଣମାନଙ୍କ ମାନଙ୍କର ରହିଯାଉଛି 5 ବର୍ଷ SEBC ମାନଙ୍କ ପାଇଁ, SC ST ମାନଙ୍କ ପାଇଁ 5 ବର୍ଷ, ଓମେନ୍ ମାନଙ୍କ ପାଇଁ 5 ବର୍ଷ ଏବଂ PW ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଯାଉଛି। ଏବଂ ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ ରହିଯାଉଛି Office of the Collector and District Magistrate। Poster name ରହିଯାଉଛି ଜିଆର୍ଏସ୍, ଅର୍ଥାତ୍ ଗ୍ରାମ ରୋଜଗାର ସେବକ। କାଟାଗୋରୀ ଆପଣମାନଙ୍କର ରହିଯାଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଏଇଟା ଆପଣମାନଙ୍କର କାଟାଗୋରୀ ରହିଯାଉଛି। ମୋଡ଼ ଅଫ୍ ଆପ୍ଲିକେସନ୍, ଏଥିରେ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। Who can apply ନା both male and female can be applied। ଆପ୍ଲିକେସନ୍ର fee ଯଦି ଦେଖିବେ, ତେବେ ଆପଣମାନଙ୍କର ନୋ ଆପ୍ଲିକେସନ୍ ଫି, ଅର୍ଥାତ୍ ଆପଣମାନଙ୍କର ମାଗଣାରେ ଆପ୍ଲାଏ ହେଉଛି। ତ ଆପ୍ଲାଏ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ପ୍ରତ୍ୟେକ ଜିଲ୍ଲା ପାଇଁ ଆପ୍ଲାଏର ପ୍ରୋସେସ୍ ସରିଯାଇଛି ଏବଂ ଦୁଇ ତିନିଟା ଜିଲ୍ଲା ପାଇଁ ବର୍ତ୍ତମାନ ଆପ୍ଲାଏ ଚାଲିଛି। ଏପରି ଭାବରେ ଆପଣମାନଙ୍କର ଟୋଟାଲ୍ ଇନଫର୍ମେସନ୍ଟି ଥିଲା। ମୁଁ ଆପଣମାନଙ୍କୁ ଟିକେ ଟିକେ ଓଭରୱାଇଜ୍ କହିଦେଉଛି। ଦେଖନ୍ତୁ, ଆପଣମାନେ ଯଦି ଦେଖିବେ, ତେବେ ଏଇ ଯେଉଁ ଜିଆର୍ଏସ୍ ଆବେଦନ ଯେଉଁମାନେ ବି କରୁଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ ଯଦି ଦେଖିବେ, ତେବେ ସେମାନେ ମିନିମମ୍ +2 ପାସ୍ କରିଥିବା ଆବଶ୍ୟକ। ତ ସେମାନେ +2 ପାସ୍ କରିବା ସହିତ ଆପଣମାନଙ୍କ କମ୍ପ୍ୟୁଟର ନଲେଜ ରହିଥିବା ଆବଶ୍ୟକ, କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ରହିଥିବା ଆବଶ୍ୟକ। ସେଇ କମ୍ପ୍ୟୁଟର ସାର୍ଟିଫିକେଟ୍ ବିଭିନ୍ନ ପ୍ରକାର ହୋଇଥାଏ, ଯେପରିକି ଆପଣମାନଙ୍କର ଓ ଲେବୁଲ୍ର ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଏଥିରେ ଆପଣମାନେ ଆବେଦନ କରିପାରିବେ।
ତ ଦେନ୍ ଆପଣମାନେ ଯଦି ଦେଖିବେ ସାଲାରୀ କଥା, ଦେନ୍ ଇନିସିଆଲ୍ ହ୍ୟାଣ୍ଡ ସାଲାରୀ ଆପଣମାନଙ୍କର ରହିଯାଉଛି 7000, ଅର୍ଥାତ୍ ଆପଣମାନଙ୍କୁ ପ୍ରାରମ୍ଭିକ 7000 ସାଲାରୀ ଦେଖିବା ପାଇଁ ମିଳିବ। Then after one year and less than 6 years, ଆପଣମାନଙ୍କର ଗୋଟେ ବର୍ଷ ପରେ 6 ବର୍ଷ ପୂର୍ବରୁ ଆପଣମାନଙ୍କୁ 8500 ସାଲାରୀ ଆପଣମାନେ ଏଥିରେ ଦେଖିବା ପାଇଁ ପାଇବେ। ଦେନ୍ 6 ବର୍ଷ ପରେ ଆପଣମାନେ 8880 ଟଙ୍କାର ସାଲାରୀ ଦେଖିବା ପାଇଁ ପାଇବେ। ଏହିପରି ଭାବରେ ଆପଣମାନଙ୍କର ସାଲାରୀ ରହିଥାଏ। ଦେନ୍ ଆପଣମାନଙ୍କର ଓଡ଼ିଶା ପଞ୍ଚାୟତ ଜିଆର୍ଏସ୍ ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବେ, ଏଥିରେ ଆପଣମାନଙ୍କର ପ୍ରଥମେ କ୍ୟାରିୟର ମାର୍କ ବେସିସ୍, ଅର୍ଥାତ୍ +2ରେ ଯେଉଁମାନେ ବି ଯେତିକି ମାର୍କ ରଖିଥିଲେ, ସେଇ ଅନୁସାରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ବାହାରିଥାଏ। ଦେନ୍ ଆପଣମାନଙ୍କର କମ୍ପ୍ୟୁଟର ନଲେଜକୁ ଟେଷ୍ଟ କରାଯାଇଥାଏ, କେବଳ ଏଇଟା ଆପଣମାନଙ୍କର କ୍ୱାଲିଫାଇଂ ରହିଛି। ଦେନ୍ ଆପଣମାନଙ୍କର ଇଣ୍ଟରଭ୍ୟୁ ହୋଇଥାଏ, ଦେନ୍ ଆପଣମାନଙ୍କର ପୋଷ୍ଟିଂ ହୋଇଥାଏ। ତ how to apply, ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେଇଛି, ଆପଣମାନେ ଟିକେ ଦେଖିଦେବେ। ତ ଆପଣମାନଙ୍କର ଯଦି ଦେଖିବେ ଡକୁମେଣ୍ଟ କଥା, ତ ଏଇଥିରେ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ତାଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ କ'ଣ ରହିବା ଆବଶ୍ୟକ ନା 10th plus pass marksheet and certificate, 12 equivalent marksheet and certificate, ଗ୍ରାଜୁଏସନ୍ର certificate ରହିଥିବା ଆବଶ୍ୟକ, certificate of experience issued from previous year employer ଆପଣମାନଙ୍କର ରହିଥିବା ଆବଶ୍ୟକ, two recent colour passport size photo, then ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼, ଏହିପରି ଭାବରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ରହିଯାଉଛି। ଆପ୍ଲିକେସନର ଫି ଯଦି ଦେଖିବେ, ଏଥିରେ ଆପଣମାନଙ୍କର ନୋ ଆପ୍ଲିକେସନ୍ ଫି। ତ ଏଥିରେ ଯେଉଁ କାଟାଗୋରୀରୁ ଆପଣମାନେ ବିଲଙ୍ଗସ୍ କରିଥାନ୍ତୁ ପଛେ, କୌଣସି ଆପ୍ଲିକେସନର ଫି ଦେଖିବା ପାଇଁ ପାଇବେ ନାହିଁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଆପଣମାନଙ୍କର ରହିଯାଉଛି କି ପ୍ରିଭିୟସ୍ ଇୟର୍ର କଟ୍ ଅଫ୍। ତ ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ ଦେଖିକି ଆପଣମାନେ ମଧ୍ୟ ଏଇ ବର୍ଷର କଟ୍ ଅଫ୍କୁ ଏକ୍ସପେକ୍ଟେଡ଼ କଟ୍ ଅଫ୍ ବାହାର କରିପାରିବେ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଚାରି ପାଞ୍ଚଟି ଜିଲ୍ଲାର ପ୍ରିଭିୟସ୍ ଇୟର୍ର କାଟାଗୋରୀ ଅନୁଯାୟୀ କଟ୍ ଅଫ୍ ଦେଇଦେଇଛି। ଯଦି ଆମେ ଦେଖିବା, ତେବେ ଏଥିରେ ଆପଣମାନଙ୍କର ଜୟପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ମୟୂରଭଞ୍ଜ, ଏଇ ପାଞ୍ଚଟି ଜିଲ୍ଲାର କଟ୍ ଅଫ୍ ଦେଇଦେଇଛି। ତ ଯଦି ଦେଖିବେ, ତେବେ ଜୟପୁରର ଆପଣମାନଙ୍କର ୟୁଆର୍ କାଟାଗୋରୀର କଟ୍ ଅଫ୍ ଯାଇଥିଲା 75 ପରସେଣ୍ଟେଜ୍। ଦେନ୍ ଆପଣମାନଙ୍କର ଯାଇଥିଲା ଏସ୍ ଟି କାଟାଗୋରୀର କଟ୍ ଅଫ୍ ଯାଇ, ଏସ୍ ସି କାଟାଗୋରୀର କଟ୍ ଅଫ୍ ଯାଇଥିଲା 73 ପରସେଣ୍ଟେଜ୍ ଏବଂ ଏସ୍ ଟି କାଟାଗୋରୀରେ ଯାଇଥିଲା 63 ପରସେଣ୍ଟେଜ୍, SEBC କାଟାଗୋରୀରେ ଯାଇଥିଲା 72 ପରସେଣ୍ଟେଜ୍। ଏହିପରି ଭାବରେ ଆପଣମାନଙ୍କର ଜୟପୁରର କଟଅଫ୍ ଥିଲା ପ୍ରିଭିୟସ୍ ଇୟର। ଯଦି ପ୍ରିଭିୟସ୍ ଇୟର ମାନେ ଏଇଟା ଆପଣମାନଙ୍କର 2022ର କଟଅଫ୍ ରହିଯାଉଛି। ଦେନ୍ ଭଦ୍ରକରେ ଯଦି ଦେଖିବେ, ତେବେ ଭଦ୍ରକରେ ଆପଣମାନଙ୍କର ୟୁଆର୍ କାଟାଗୋରୀର କଟଅଫ୍ ଥିଲା 82, ଏସ୍ ସି କାଟାଗୋରୀର କଟଅଫ୍ ଥିଲା 76, ଏସ୍ଟିର ଥିଲା 72, ଏସ୍ଇବିସିର ଥିଲା 79। ବାଲେଶ୍ୱରରେ ଆପଣମାନଙ୍କର ଥିଲା 79, ଏସ୍ସିର ଥିଲା 68, ଏସ୍ଟିର ଥିଲା 55 ଏବଂ ଏସ୍ଇବିସିର ଥିଲା 77। କଳାହାଣ୍ଡିରେ ଆପଣମାନଙ୍କର କଟଅଫ୍ ଥିଲା 65 ଏବଂ ଏସ୍ସିର ଥିଲା 61 ଓ ଆପଣମାନଙ୍କର ଏସ୍ଟିରେ ଥିଲା 50 ଏବଂ ଏସ୍ଇବିସିରେ ଥିଲା 65। ଦେନ୍ ଆପଣମାନଙ୍କର ମୟୂରଭଞ୍ଜର ଏସ୍ ୟୁଆର୍ କାଟାଗୋରୀରେ କଟଅଫ୍ ଥିଲା 72 ପରସେଣ୍ଟେଜ୍, ଏସ୍ସିରେ ଥିଲା ଆପଣମାନଙ୍କର 64 ପରସେଣ୍ଟେଜ୍ କଟଅଫ୍ ଥିଲା ଏବଂ ଏସ୍ଟିରେ ଆପଣମାନଙ୍କର 59.2 ପରସେଣ୍ଟେଜ୍ ଥିଲା, ଏସ୍ଇବିସିରେ ଆପଣମାନଙ୍କର 72 ପରସେଣ୍ଟେଜ୍ ଥିଲା। ଏତିକି ଆପଣମାନଙ୍କର କଟଅଫ୍ ଥିଲା। ତ ଆପଣମାନେ କହୁଥିବେ କି ଏଇଟା ଆପଣମାନଙ୍କର ହାଏଷ୍ଟ କଟଅଫ୍ କି ଲୋଏଷ୍ଟ କଟଅଫ୍? ଏଇଟା ଆପଣମାନଙ୍କର ପୁରା ଲୋଏଷ୍ଟ କଟଅଫ୍ଟା ମୁଁ କହିଦେଉଛି ଆପଣମାନଙ୍କ, ୟାଠୁ ମଧ୍ୟ ହାଏଷ୍ଟ କଟଅଫ୍ ଆଗରୁ ଥିଲା। ଓକେ, ତ ଏହିପରି ଭାବରେ ଆପଣମାନଙ୍କର ଟୋଟାଲ୍ ଇନଫର୍ମେସନ୍ଟି ଥିଲା। ଯଦି ବି ଆପଣମାନେ ଦେଖିବେ, ତେବେ ଏଇ ବର୍ଷ କେତେ କ'ଣ କଟଅଫ୍ ଯିବ ମୁଁ କହିଦେଉଛି। ଆର ବର୍ଷ ଅପେକ୍ଷା ଏ ବର୍ଷ ଆପଣମାନଙ୍କର 2-3% ଅଧିକ କଟଅଫ୍ ଯିବ, କାହିଁକି ନା ଆର ବର୍ଷ କିମ୍ବା ତା ଆର ବର୍ଷ ଅପେକ୍ଷା ଏଇ ବର୍ଷର ପିଲାମାନେ ଅଧିକ ଭଲ ମାର୍କ ରଖିଛନ୍ତି। ତ ଯଦି ଭଲ ମାର୍କ ରଖିଛନ୍ତି, ତେବେ କଟଅଫ୍ ମଧ୍ୟ ହାଇ ଆପଣମାନଙ୍କର ଯିବ। ତ ସେଥିପାଇଁ ଯଦି ଦେଖିବେ, ୟୁଆର୍ କାଟାଗୋରୀର ସମସ୍ତ ଜିଲ୍ଲା ପାଇଁ ମୁଁ କହିପାରିବିନି, ତ ସମସ୍ତ ଜିଲ୍ଲା ପାଇଁ ତ କଟଅଫ୍ ଆପଣମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଯିବ। ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କି କେଉଁ କେଉଁ ଜିଲ୍ଲା ପାଇଁ ଆପଣମାନଙ୍କର କଟଅଫ୍ ଜାଣିବାର ଆବଶ୍ୟକତା ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଆପଣମାନଙ୍କୁ କହିଦେବି ଆପଣମାନଙ୍କର ଜିଲ୍ଲାରେ କେତେ କ'ଣ କଟଅଫ୍ ଯିବା ପାଇଁ ଯାଉଛି। ଓକେ, ତ ଯଦି ଦେଖିବେ, ଯେତେ ବି ଆପଣମାନଙ୍କ କଟଅଫ୍ ଯାଇଛି, 2-3% ଅଧିକ କଟଅଫ୍ ଆପଣମାନଙ୍କର ମଧ୍ୟ ଯିବ। ଓକେ, ତ ଏହିପରି ଭାବରେ ଆପଣମାନଙ୍କର ଟୋଟାଲ୍ ଇନଫର୍ମେସନ୍ଟି ଥିଲା। ତ ଯଦି ବି ଆପଣମାନେ କିଛି ବି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏର ଲିଙ୍କ୍ ଏଇଠି ମଧ୍ୟ ଦିଆଯାଇଛି। ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଏହିପରି ଭାବରେ ଆପଣମାନଙ୍କର ଟୋଟାଲ୍ ଇନଫର୍ମେସନ୍ଟି ଥିଲା। ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ।
ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଓକେ,